ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠାରେ ଥିବା ସୋର ମେଡିକାଲ ଏକ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ଏବଂ ଏହି ମେଡିକାଲ ଉପରେ ବିଶେଷ କରି 5ଟି ବ୍ଲକର ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଏହି ମେଡିକାଲରେ ଡାକ୍ତର ଅଭାବ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଡାକ୍ତର ସମସ୍ୟା ପାଇଁ ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଫଳରେ ଏଠାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ମେଡିକାଲରେ ସବୁ ବିଭାଗର ସ୍ପେଶାଲିଷ୍ଟ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଏଠାରେ ହାତଗଣତି କେତେଜଣ ସ୍ପେଶାଲିଷ୍ଟ ଡାକ୍ତରଙ୍କୁ ନେଇ ରୋଗୀ ସେବା ଚାଲିଛି। ଫଳରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ରୋଗୀ ସେବାକୁ ଗୁରୁତ୍ୱ ଦେଇ ଅଧିକ ଡାକ୍ତର ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି।
ମୁଁ ଆଜ୍ଞା ସୋର ମ୍ୟୁନିସିପାଲିଟିର ଲୋକ। ମୋ ନାଁ ଶ୍ରୀ ଦୁର୍ଗା ମାଧବ ମହାପାତ୍ର।
ସୋର ହସ୍ପିଟାଲ କ'ଣ କହିଲେ?
ଏ ସୋର ହସ୍ପିଟାଲର ସବୁ ରୋଗୀ ବହୁତ ଆଡ଼ୁ ଆସୁଛନ୍ତି ରୋଗୀ, କିନ୍ତୁ ଏଠି ସବୁ ବିଭାଗର ଡାକ୍ତର ନାହାନ୍ତି। ସବୁ ବିଭାଗର ଡାକ୍ତର ରହିଲେ ରୋଗୀ ଟିକେ ଉପକୃତ ହୁଅନ୍ତେ।
ଡାକ୍ତର ନିଯୁକ୍ତି ହେଲେ
ଉପକୃତ ହୁଅନ୍ତେ ଲୋକ।
ସାର୍।
ମୋ ନାଁ ମିହିର ପାଣି। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଅଛି।
ସାର୍, ଏ ଯେଉଁ ସୋର ହସ୍ପିଟାଲ ଯେଉଁ ଡକ୍ଟର ସମସ୍ୟା କ'ଣ?
ସୋର ହସ୍ପିଟାଲ ହେଉଛି ଆପଣଙ୍କର ଖଇରା, ସିମୁଳିଆ, ବାସୁଦେବପୁର, ଆପଣଙ୍କର ଗୋପାଳପୁର, ଏ ତିନିଟି ଯେଉଁ ଆଖପାଖ ଅଞ୍ଚଳର ହସ୍ପିଟାଲ ଅଛି, ଏହାର ରେଫରାଲ ହସ୍ପିଟାଲ। ଏ ହସ୍ପିଟାଲରେ ଆମେ ବହୁତ ଦିନ ଧରିକି ଦେଖୁଛୁ ଯେ ଏଥିରେ ବିଭିନ୍ନ ବିଭାଗର ଡାକ୍ତର ନାହାନ୍ତି। ଡାକ୍ତରଙ୍କର ଅଭାବ ଯୋଗୁଁ ଏଠିକି ବହୁ ସଂଖ୍ୟାରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଠିକ୍ ଭାବରେ ସେବା ନ ପାଇକି ଏଠୁ ଫେରୁଛନ୍ତି, ଯେଉଁଥିପାଇଁ କି ଏଠିକାର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି ଯେ ସେ ତୁରନ୍ତ ଏଇଭଳି ଏକ ସେନ୍ସିଟିଭ୍ ଜାଗା, ସୋର ଗୋଟେ ସେନ୍ସିଟିଭ୍ ଜାଗା, ଯେଉଁ ଜାଗାରେ କି ଡାକ୍ତରଙ୍କର ସବୁ ବିଭାଗର ଆବଶ୍ୟକତା ଅଛି, ତେଣୁ ସେ ତୁରନ୍ତ ଏ ସମ୍ପର୍କରେ ପଦକ୍ଷେପ ନେବ ଏବଂ ଡାକ୍ତରମାନଙ୍କୁ ଏଠି ନିଯୁକ୍ତି ଦେବେ।
ମୋ ନାଁ ଜ୍ୟୋତିପ୍ରଭା ଦୀକ୍ଷିତ, ଯୁବ ସମାଜସେବୀ। ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ ସୋର ମେଡ଼ିକାଲ ଏକ ଗୁରୁତ୍ୱପୂର୍ଣ୍ଣ ମେଡ଼ିକାଲ। ଏହା ଉପରେ ସୋରର ଏବଂ ଅନ୍ତପୁର, ବାହାନଗା, ସିମୁଳିଆ, ଖଇରାର ରୋଗୀମାନେ ନିର୍ଭର କରୁଛନ୍ତି। କିନ୍ତୁ ସୋରରେ ଡାକ୍ତର ଅଭାବ ହେତୁ ନାହିଁ ନଥିବା ଅସୁବିଧା ହେଉଛି ଏବଂ ଅନେକ ସମୟରେ ଦେଖିବାକୁ ମିଳୁଛି କିଛି ରୋଗୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏହାର ସମାଧାନ ରାଜ୍ୟ ସରକାର ଶୀଘ୍ର ଶୀଘ୍ର କଲେ ଭଲ ହେବ ବୋଲି ସାଧାରଣ ଦାବି ହେଉଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।